ଶଶୁର ହେଉଛନ୍ତି ଧର୍ମର ବାପା।
ହଁ।
ଜ୍ୱାଇଁ ପୁଅ ହେଲେ ଜ୍ୱାଇଁ ପୁଅ ହେଇଗଲା। ବାପା ପୁଅ।
ହଁ।
ଜ୍ୱାଇଁ ଶଶୁର।
ଭଲ ବୁଝେଇଲୁ।
ତୋ ଶଶୁର ତୁ କଣ ବୋଲି ଡାକୁଛୁ?
ହଁ, ମାମୁଁ ବୋଲି ଲାଗୁଛି। ବୁଝେଇଲୁ ଭଲ। ତୁ ଦୁଆରୀ ପାଠ କରୁଛୁ ବୋଲିକିରି ଆଳୁକୁ କନ୍ଧମୂଳ ବେଲେଲେ ଆମେ ହଁ ଆଗା କରିବାର ଅଛି ନା କି?
ହେଲେ ଭାଇଆ, ପ୍ରକୃତ ପ୍ରଶ୍ନ ତ?
ହଁ।
ନା ମତେ ଭଣା ବୁଲେଇବା ପାଇଁ ବୋଲିକି ତୁ ଏମିତି କରୁଛୁ?
ନାଇଁ, ପ୍ରକୃତ ପ୍ରଶ୍ନ ଆଗା।
ନାଇଁ, ନହେଲେ ମୋ ଧୀରେ କହିଦେ।
ହେଁ? ଖଣ୍ଡିଆ ପୋଳ ଧରି ବୁଲୁଛି ରେ ଓପା, ଗଳେଇ ଦେଇ ବୁଝ ନା ରେ ପୁଅ, 20 ଟଙ୍କା ନବୁ ହେଲା।
ହେଁ?
ଆଳୁ କେଜି ଆଣିଲେ ଦିନ ଦି ଗୋଟେ ପରିବାର ଖାଇବେ।
ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ।
ଆଚ୍ଛା।
ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ।
ହଁ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ। ଯୋଗୀ ତ ନୁହଇ ମୁଁ ଜଗି ବିକିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀକୁ ଜାଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀକୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ।
ଆଚ୍ଛା।
ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ସ୍ୱର୍ଗରେ ଘର ବାବୁ, ମର୍ତ୍ତ୍ୟରେ ଘର, ଆଉ ମର୍ତ୍ତ୍ୟରେ ଘର, ଏ ମର୍ତ୍ତ୍ୟରେ ଘର। ବାପ ପୁଅରେ ଦେଖ ଜ୍ବାଇଁ ଶସୁର, ବାପା ପୁଅରେ ଦେଖ ଜ୍ବାଇଁ ଶସୁର।
ହଉ ବା।
ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ, ଶୁଣୁଥିବ ସୁଜନେ ମନ କର୍ଣ୍ଣ ଦେଇ। ସୁନ୍ଦର ବିଷୟ ଯେ ମହାଭାରତ ପଦ,
ଆହା,
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ମହାଭାରତରୁ ଏବେ ଦେବା ବୁଝାଇ,
ବୁଝା।
ଶୁଣୁଥିବେ ସୁଜନରେ ମନ କର୍ଣ୍ଣ ଦେଇ। ଭାଇଆ।
ମାମୁଁ।
ଆରେ, ତୋ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ହଳିଆ ଗୀତ ଥାଇକି ଦିପଦ କହିବ।
ହଁ, ହଳିଆ ଗୀତ ଏବେ କରିବା।
ବୋଲେ ଖାଲି ଗାହାଣ କରିଦେଲେ ଭଲ ଲାଗିବ।
ନାଇଁ, ହଳ ବାଇବି ମୁଁ ଏବେ।
କାହିଁ, ଦେଖିବା କେମିତି ହଳ ବାଉଛୁ।
ତେତେ ତେତେ ଗୋଡ଼ ତେତେ ତେତେ।
ଧ, କଣ୍ଟିଟାକୁ ଧ।
ମାମୁଁ, ମାମୁଁ।
ଓ।
ନଙ୍ଗଳ ପଜେଇନୁ।
ପଚେଇଛି ବୋଇଲା ରେ। ଆଉ କାମାକ୍ଷୀ ଦେବୀଙ୍କ ପୁରେ
ହଁ।
ବୀର ଅର୍ଜୁନ ଶୋଇଥିଲେ ପୁଣି ହେ ପଶ୍ଚିମେ ମୁଖେ ଜାଣ।
ଓ।
ଆଉ ପଥ ଶ୍ରମେ ପଶ୍ଚିମକୁ ମସ୍ତକ ଯେ କରି ଶୋଇଅଛନ୍ତି ଯେ ସେହି ବୀର ଧନୁର୍ଧାରୀ। ଆଉ ହାରାବତୀ ବୋଲି ଦେଖ ହେ ଇନ୍ଦ୍ରଙ୍କ ନନ୍ଦିନୀ, କାମାକ୍ଷୀ ଦେବୀକୁ ପୂଜା କରୁଥିଲା ପୁଣି।
ଆଚ୍ଛା। ଓ
ପୂଜା କରି ହାରାବତୀ କିରେ ଲେଉଟି ଆସିଲା। ପୂଜା କରି ହାରାବତୀ ଲେଉଟି ଆସିଲା। ପୂଜା କରି ହାରାବତୀ ଲେଉଟି ଆସିଲା। ଅର୍ଜୁନଙ୍କ ନେତ୍ର କାଟି, ଆହା, ଅର୍ଜୁନଙ୍କ ନେତ୍ର ପାତି, ନେତ୍ରରେ ଦେଖିଲା ହେ, ନେତ୍ରରେ ଦେଖିଲା। ହାରାବତୀ କହୁଅଛି ଶୁଣ ହେ ଅର୍ଜୁନ, ହାରାବତୀ କହୁଅଛି ଶୁଣ ହେ ଅର୍ଜୁନ। କାମାତୁରେ ଶରୀର ମୋ, ଆହା, କାମାତୁରେ ଶରୀର ମୋ ମାରେ ଘନ ଘନ ହେ, ମାରେ ଘନ ଘନ।
ରଖ ରଖ ଧନୁର୍ଜୟୀ ଏ ମୋର ଜୀବନ, ରଖ ରଖ ଧନୁର୍ଜୟୀ ଏ ମୋର ଜୀବନ। ବାରେ ମାତ୍ର ଏବେ ତୁମ୍ଭେ, ଆହ 12 ବର୍ଷ ଏବେ ତୁମ୍ଭେ କର ପ୍ରୀତି ଦାନ ହେ, କର ପ୍ରୀତି ଦାନ। ଆଜ୍ଞା, ବହୁତ ପ୍ରକାରେ କାମାକ୍ଷୀ ବୋଇଲେ, ଶୁଣ ଧନୁର୍ଜୟୀ କହୁଅଛି ଭଲେ, କାମ ଆତୁରେ ଶରୀର ଯେ ପୁଣି ଘନ ଘନ ତାପ ତାପ ମାରୁଅଛି ଜାଣି। ଆହେ ଧନୁର୍ଜୟୀ, ତୁମ୍ଭେ ଏମନ୍ତ କର।
କଣ?
ବାରେକ ମାତ୍ର ପ୍ରୀତି ଦାନ କର।
କର କର।
ଯେତେବେଳେ ତା ବଚନ ଦେଲେ କ ଭାଙ୍ଗି, ଯେତେବେଳେ ତା ବଚନକୁ ଦେଲେ କ ଭାଙ୍ଗି, ରାଗେ ଜୀର୍ଣ୍ଣ କୂପରେ ଦେଲେ ପୁଣି ଫିଙ୍ଗି।
ହଉରେ। ବାହା ବାହା।
ରାଗେ ଜୀର୍ଣ୍ଣ କୋପ ମଧ୍ୟେ ଦେଲେ ପୁଣି ଫିଙ୍ଗି। ସେତେବେଳେ ଅର୍ଜୁନ ଜୀର୍ଣ୍ଣ କୂପେ ପଡ଼ିଲେ, ଆଉ ସନ୍ତାପରେ ପୁଣି ଛଟପଟ ହେଲେ। ଏକାଳେ ମିଳିଲେ ଯାଇ ନାରାୟଣ। ଆଉ ଏକାଳେ ମିଳିଲେ ଯାଇ ନାରାୟଣ। ଦେଖିଲେ କୂପରେ ପଡ଼ିଛି ଅର୍ଜୁନ।
ହଉ ହଉ।
ଦେଖିଲେ କୂପରେ ପଡ଼ିଛି ଅର୍ଜୁନ। ନାରାୟଣ ବୋଇଲେ ହାରାବତୀ ଶୁଣ।
କଣ?
ନାରାୟଣ ବୋଇଲେ ହାରାବତୀ ଶୁଣ, ବାରେକ କୂପରୁ କର ଉଦ୍ଧାରଣ। ସେତେବେଳେ ହାରାବତୀ କଥା ନ ଶୁଣିଲା।
ନାଇଁ ନାଇଁ।
ସେତେବେଳେ ହାରାବତୀ କଥା ନ ଶୁଣିଲା। ଏମନ୍ତ ପ୍ରକାରେ ଅର୍ଜୁନ ବୋଇଲା, ଶୁଣ ହେ ଅର୍ଜୁନ, ଭିତରେ ସାହି ସତ୍ୟ କର ହେ ନିଦାନ।
କର କର।
ସେତେବେଳେ ଅର୍ଜୁନ ଯେ ସତ୍ୟ କରିଲେ।
ହଉ ହଉ।
ସେତେବେଳେ ଅର୍ଜୁନ ଯେ ସତ୍ୟ କରିଲେ, ଯାହା କହିବ କଥା ରଖିବି ଯେ ଭଲେ। ଯାହା କହିବ କି ସତ୍ୟ କରିବି ଯେ ଭଲେ। ସେତେବେଳେ ହାରାବତୀ ବୋଇଲେ ବଚନ। ସେତେବେଳେ ହାରାବତୀ ବୋଇଲେ ବଚନ, କହିଲେ ଶୁଣ ଶୁଣ ହେ ଅର୍ଜୁନ, କୂପରୁ ଯେବେ ହୋଇବ ଉଦ୍ଧାର, ମୋତେ ହେ ନେବ ତୁମ୍ଭ ସଙ୍ଗତର, ମୋ ସଙ୍ଗେ ତୁମ୍ଭ ହୋଇବ ବିବାହ।
ଅବଶ୍ୟ।
ଏହି କଥାଟି ଏବେ ସତ୍ୟ କରି କୁହ।
କୁହ କୁହ।
ସେତେବେଳେ ଅର୍ଜୁନ ଯେ ସତ୍ୟ କରିଲେ। ସେତେବେଳେ ଅର୍ଜୁନ ଯେ ସତ୍ୟ କରିଲେ, ଜୀର୍ଣ୍ଣ କୂପରୁ ଉଦ୍ଧାର ହୋଇଲେ।
ହଉରେ। ଧୀରେ ଧୀରେ।
ଜୀର୍ଣ୍ଣ କୂପରୁ ଉଦ୍ଧାର ହୋଇଲେ। ସତ୍ୟ କରିଥିବା ଯୋଗୁଁ ସେ ବୀର ଅର୍ଜୁନ, ସତ୍ୟ କରିଥିବା ଯୋଗୁଁ ସେ ବୀର ଅର୍ଜୁନ ହାରାବତୀ କନ୍ୟାକୁ ବିବାହ କଲେ ନିଦାନ। ଆଉ ଇନ୍ଦ୍ରଙ୍କର ନନ୍ଦିନୀ ସେହି ହାରାବତୀ।
ହଉ ବା।
ଆଉ ଇନ୍ଦ୍ରଙ୍କର ନନ୍ଦିନୀ ସେହି ହାରାବତୀ। ଅର୍ଜୁନ ତ ସଙ୍ଗେ ବିବାହ ପୁଣି କରିଲେ।
ହଉ ହଉ।
ସ୍ୱର୍ଗରେ ମର୍ତ୍ତ୍ୟ ପୁଣି ମର୍ତ୍ତ୍ୟରେ ଘର, ବାପ ପୁଅରେ ହେଲେ ଜ୍ୱାଇଁ ଶ୍ୱଶୁର। ଭାଇଆ।
ମାମୁଁ।
ଇନ୍ଦ୍ରଙ୍କର ଝିଅ ହେଲେ ହାରାବତୀ।
ହାରାବତୀ।
କାହା ଝିଅ?
ଇନ୍ଦ୍ରଙ୍କର ଝିଅ।
ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ।
ଅର୍ଜୁନ।
ଇନ୍ଦ୍ରଙ୍କର ଝିଅ ରହିଲେ କୋଉଠି?
ସ୍ୱର୍ଗରେ।
ସ୍ୱର୍ଗରେ ଘର।
ହଁ।
ଅର୍ଜୁନ ରହିଲେ କୋଉଠି?
ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ ଘର।
ଘର।
ବାପ ପୁଅରେ ଜୋଇଁ ଶ୍ୱଶୁର।
ହଁ।
ଆଜ୍ଞା, ଇନ୍ଦ୍ରଙ୍କର ଝିଅ ହେଲେ ହାରାବତୀ।
ଆଜ୍ଞା, ଆଜ୍ଞା।
ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ। ହାରାବତୀ କନ୍ୟାକୁ ଅର୍ଜୁନ ବିବାହ କରିଛନ୍ତି।
କରିଛନ୍ତି।
ବାପା ହେଲେ ଇନ୍ଦ୍ର, ପୁଅ ହେଲେ ଅର୍ଜୁନ। ହାରାବତୀକୁ ବିବାହ କରିବାରୁ ଶ୍ୱଶୁର ହେଲେ ଇନ୍ଦ୍ର, ଜ୍ୱାଇଁ ପୁଅ ହେଲେ ଅର୍ଜୁନ।
ଅର୍ଜୁନ। ସେଥି ଯୋଗୁ ସୁରାଟରେ ଭେଞ୍ଚ ବେଲି।
ଆଜ୍ଞାଙ୍କୁ କଷ୍ଟ ହବ ସେ କଥା।
ଭେଞ୍ଚ ବେଲି ଇଏ ଆକା ଯୋଉ ସୁରାଟରେ ଗାଳି କରୁଛନ୍ତି।
ବସ ବସ।